ପୁରାପୁରି ହାଇଦ୍ରାବାଦୀ ଦମ୍ ବିରିୟାନୀ ଯେଉଁଟା ହେଉଛି ପୁରା ଅଥେଣ୍ଟିକ୍, ସେଇଟା ମୋର କାଲି ଆସିବ। ଦମ୍ ବିରିୟାନୀଟା ଏଇଥର ପୁରା ହିଟ୍ ମାରିବ, ମୁଁ କହିଦେଉଛି। ତା ସାଙ୍ଗରେ ମଟନ୍ ରୋଲ୍, ମଟନ୍ ପତ୍ରପୋଡ଼ା ସବୁ କିଛି ରହିବ ଏକଦମ। ଆପଣମାନଙ୍କର ମୁଁ ପୁରା କଣ୍ଟିନ୍ୟୁଅସ୍ ରହୁଛି, ଯାହା ବି ଅଭିଯୋଗ ଅଛି ମୋ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଖାଇବା ଜିନିଷ, ମାନେ ହଜାର ହଜାର ପ୍ଲେଟ୍ ବାହାରୁଛି ଏକଦମ। ଯେଉଁଠି ବି ତ୍ରୁଟି ଦେଖୁଛନ୍ତି ଆପଣମାନେ ମୋତେ ନିହାତି ଜଣାନ୍ତୁ।
ନିଶ୍ଚିତ। ତ ଏଥର ଯଦି ଆସିବା, ଏଥର ବାଲିଯାତ୍ରାରେ କେତେ ବିଜନେସ୍ କରିବେ ବୋଲି ଭାବୁଛନ୍ତି?
ମୋର ତ ବାଲି ବହୁତ ଜାଗାରେ ବର୍ତ୍ତମାନ କରି କରି ଆସିନି। ରସୁଲଗଡ଼ରେ କଲି, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କଲି, ଭଦ୍ରକର କାଳୀ ପୂଜା କଲି, ଯେଉଁଟା ରସୁଲଗଡ଼ର ଦୁର୍ଗା ପୂଜା କଲି, ତା ସବୁ ଜାଗାରେ ମୁଁ ବର୍ତ୍ତମାନ କରି କରି ଆସିଲିଣି। ଏଇଠାରେ ରେକର୍ଡ଼ ବ୍ରେକ୍ କରିବି।
ଆପଣ ନିଜେ ଆଭେଲେବଲ୍ ରହୁଛନ୍ତି?
ସବୁ ଜାଗାରେ ମୋର, ଭଦ୍ରକ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଡେଇଲି ମୁଁ ଯିବା ଆସିବା କରୁଥିଲି। ରାତ୍ର 3ଟାକୁ ପହଞ୍ଚୁଥିଲି, ପୁଣି ସକାଳ 5ଟା ବେଳକୁ କାମ ଆରମ୍ଭ ହେଇକିରି ପୁଣି ବାହାରୁଥିଲି ଜିନିଷପତ୍ର ଧରିକିରି। କାହିଁକି କ୍ଷୀର ପୋଡ଼ ପିଠାଟା ମୋର କିଚେନ୍ରୁ ହିଁ ବାହାରିବ।
ନିଶ୍ଚିତ। ତ କ୍ଷୀର ପୋଡ଼ପିଠା ଓଡ଼ିଶା ଜାଣିଛି ଆପଣଙ୍କ ସିଗ୍ନେଚର ଡିଶ୍। ତ ଏଥର ଆଉ କୋଉଟା ଯୋଉଟାକି ଆପଣଙ୍କର ସେମିତି ସିଗ୍ନେଚର ଡିଶ୍ ହେଇକି ବାହାରିବ କି?
ଗଇଁଠା ପିଠା, ୟେସ୍।
ଯୋଉଟା ଏଇ ଯୋଉ ଆପଣ ହେଲେ ଦେଖାଉଥିଲେ।
ଏଇଟା ହେଉଛି ଗଇଁଠା ପିଠା। କାଲି ମୁଁ ଆଣିଲି, ଆପଣମାନେ ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ ଏଡ଼େ ବଡ଼ ହାଣ୍ଟେ ଏକଦମ କ୍ୟୁ ଲାଗିଲେ ଏକଦମ ନେଇଗଲା। ଏଇଥର ମୁଁ ଦାବିଦାର ସହିତ କହିବି, ଏଇଟା ହିଟ୍ ନେବ।
ନିଶ୍ଚିତ। ସରୋଜା ମ୍ୟାଡ଼ାମ୍, ସରି, ସରୋଜା ମ୍ୟାଡ଼ାମ୍ କହିଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, no one can beat the taste of Rosy's Kitchen. ତ ଆପଣ ଆସନ୍ତୁ, ନିଜେ ଖାଆନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଯେ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି ନା we are just over hype.
ସହିତ ମୁଁ କହୁଛି, ଆପଣମାନଙ୍କର ଯାହା ବି କିଛି ଦେଖିବେ ମୋତେ ନିହାତି, ମୁଁ ଏଠି ବସିଛି, ଆପଣମାନେ ଆସିକି କସିବେ, କହିବେ, ନିହାତି ଫିଡ଼ବ୍ୟାକ୍ ଯେଉଁଟା ଦେବେ କି that means a lot for me.